ଆପଣଙ୍କ ଦମରେ ଆପଣ ସେ ଟାର୍ଗେଟକୁ ଆଚିଭ୍ କରିଛନ୍ତି, ଜୀବନର ସକ୍ସେସକୁ ଆଚିଭ୍ କରିଛନ୍ତି। ମୁଁ ଚାହୁଁଛି କି ଆପଣ ଆପଣଙ୍କ ଜୀବନୀ ଗାଥା ବା ଆପଣଙ୍କର ସଂଘର୍ଷପୂର୍ଣ୍ଣ କାହାଣୀକୁ ଆପଣ ମୋତେ ସେୟାର କରନ୍ତୁ, ତାକି ମୁଁ ଆପଣଙ୍କ ଲାଇଫ ଷ୍ଟୋରିକୁ ମୋର ଚ୍ୟାନେଲରେ। ନମସ୍କାର, ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ରାଜୀବ ୱିଥ୍ ମୋଟିଭେସନକୁ। ବନ୍ଧୁ, ମୁଁ ଆପଣମାନଙ୍କ ପରି ସାଧାରଣ ପିଲାଟିଏ ବା ସାଧାରଣ ମଣିଷଟିଏ। ମୁଁ ମୋ ନିଜର ଜୀବନ ଗାଥା ବା ନିଜର ସଂଘର୍ଷ ବିଷୟରେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇ ସାରିଛି ଏବଂ ଆପଣ ଯଦି ସେଇ ଭିଡ଼ିଓକୁ ନ ଦେଖିଛନ୍ତି, ଆପଣ ଚ୍ୟାନେଲକୁ ଭିଡ଼ିଓକୁ ଯାଇକି ବି ଦେଖିପାରିବେ। ମୁଁ ଚାହୁଁଛି ଆପଣମାନଙ୍କ ଆଜି ଯିଏ ବି ଆପଣ ଯେଉଁ ମୁକାମରେ ଆସି ପହଞ୍ଚିଛନ୍ତି, ଆପଣଙ୍କ ପଛରେ ବହୁତ ବଡ଼ ଗୋଟେ ମୋଟିଭେଟ୍ ଷ୍ଟୋରି ରହିଛି। ସେଇ ଷ୍ଟୋରି ଦ୍ୱାରା ବା ଆପଣଙ୍କ ମନରେ ଗୋଟାଏ ଜୁନୁନ, ଆଉ ସେଇ ଜୁନୁନ ବା ସେଇ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ଯେତିକି ସଂଘର୍ଷ କରିଛନ୍ତି, ସେଇ ସଂଘର୍ଷ ବଳରେ ଆପଣ ସେଇ ସକ୍ସେସ୍ ବା ଟାର୍ଗେଟକୁ ଆଚିଭ୍ କରିପାରିଛନ୍ତି। ମୁଁ ଚାହୁଁଛି ଆପଣ ଆପଣଙ୍କ ଜୀବନୀ ଗାଥା ବା ଆପଣଙ୍କର ସଂଘର୍ଷପୂର୍ଣ୍ଣ କାହାଣୀକୁ ଆପଣ ମୋତେ ସେୟାର କରନ୍ତୁ, ତାକି ମୁଁ ଆପଣଙ୍କ ଲାଇଫ ଷ୍ଟୋରିକୁ ମୋର ଚ୍ୟାନେଲରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ଯଦି ଆପଣ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ ସହିତ ଆଧାରିତ ଏବଂ ଆପଣଙ୍କ ଜୀବନ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ ଏବଂ ଆପଣ ପାଇଥିବା ଆଚିଭମେଣ୍ଟ ଏତେ ସହଜରେ ମିଳିନି, ଆପଣଙ୍କ ଦମରେ ଆପଣ ସେ ଟାର୍ଗେଟକୁ ଆଚିଭ୍ କରିଛନ୍ତି, ଜୀବନର ସକ୍ସେସକୁ ଆଚିଭ୍ କରିଛନ୍ତି, ତ ନିଶ୍ଚୟ ଆପଣ ଡିସ୍କ୍ରିପସନରେ ଦିଆଯାଇଥିବା ଜିମେଲ୍ ଆକାଉଣ୍ଟରେ ଆପଣ ଆପଣଙ୍କର ଜୀବନ ଗାଥାକୁ ଲେଖିକି ପଠାନ୍ତୁ। ମୁଁ ଯଦି ସେ ଆପଣଙ୍କର ଜୀବନ କାହାଣୀ ମୋଟିଭେଟ୍ ହେଇଥିବ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ କାହାଣୀକୁ ମୋ ଚ୍ୟାନେଲରେ ଆପଣଙ୍କ ନାଁ ସହିତ ଆପଣଙ୍କ ଠିକଣା ଏବଂ ଗୋଟିଏ ସୁନ୍ଦର ଭିଡ଼ିଓ ଭାବରେ ଉପସ୍ଥାପନ କରିବି, ତାଦ୍ୱାରା କି ଆପଣଙ୍କର ଯେଉଁ ହାର୍ଡ଼ୱାର୍କ, ଡେଡିକେସନ୍ ଏବଂ ପରିଶ୍ରମ ଦ୍ୱାରା ଆପଣ ଯେଉଁ ପାଥକୁ ଫଲୋ କରିକି ଆପଣ ଯେଉଁ ଆଚିଭମେଣ୍ଟ ପାଇଛନ୍ତି, ସେଇ ଆଚିଭମେଣ୍ଟ ଆଜି ଆପଣଙ୍କୁ ଗୋଟାଏ ସକ୍ସେସ୍ ଲାଇଫ୍ ଦେଇପାରିଛି। ସେଇ ପାଥକୁ ଅନୁସରଣ କରିକି ଆମର ଯୁବପିଢ଼ି ଯଦି ତାଙ୍କମାନଙ୍କର ବା ନିଜର ଗୋଲ୍ ସେଟ୍ କରିପାରନ୍ତି ଏବଂ ଗୋଲ୍କୁ ଆଚିଭ୍ କରିବା ପାଇଁ ପ୍ରୟାସ କରନ୍ତି, ୟାଠୁ ବଡ଼ ଉପହାର ଏ ଦୁନିଆ ପାଇଁ କିଛି ହେବନି। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ତ ଆପଣଙ୍କର ଲାଇଫ ଷ୍ଟୋରି ବା ସକ୍ସେସର ଷ୍ଟୋରିକୁ ମୋ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ, ତେବେ ନିହାତି ଭାବରେ ଡେସ୍କ୍ରିପସନରେ ଦିଆଯାଇଥିବା ଜିମେଲ୍ ଆକାଉଣ୍ଟରେ ଆପଣଙ୍କର ଲାଇଫ ଷ୍ଟୋରିକୁ ପଠାନ୍ତୁ। ଏବଂ ଆପଣ ଆଉ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି କୌଣସି ଏକ ନିର୍ଦ୍ଧାରିତ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଶୀଘ୍ର ଅନ୍ତରଙ୍ଗ ବନ୍ଧୁର ଟ୍ରୁ ଲାଇଫ ଷ୍ଟୋରି, ହାର୍ଡୱାର୍କର ଷ୍ଟୋରିକୁ ଆପଣଙ୍କ ସାମ୍ନାରେ ରୂପାନ୍ତରିତ କରିବି ବା ଉପସ୍ଥାପନ କରିବି ଖୁବ୍ ଶୀଘ୍ର। ଯଦି ଏହିପରି ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ତାକି ମୁଁ ଏହିପରି କିଛି ବି ଭିଡ଼ିଓ ବନେଇଲେ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଏଇଠୁ ଗୋଟେ ବଡ଼ କଥା ହେଉଛି, ଆପଣ ଯେଉଁ ସଂଘର୍ଷ କରିକି ଯେଉଁ ସକ୍ସେସକୁ ଆଚିଭ୍ କରିଛନ୍ତି ଅନୁଭବ କରିପାରୁନଥିବେ। ଆପଣଙ୍କର ଲାଇଫକୁ ଯେତେବେଳେ ଆପଣ ଗୋଟେ ଚ୍ୟାନେଲ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଦେଖିବେ, ସେତେବେଳେ ଆପଣଙ୍କର ଡେଡିକେସନ, ହାର୍ଡୱାର୍କକୁ ଆପଣ ନିଜ ସାମ୍ନାରେ ଅନୁଭବ କରିପାରିବେ। ତା କେତେ ଖୁସି ଲାଗିବ, କେତେ ସତରେ ମୁଁ କେତେ ଦୁଃଖ କଷ୍ଟ ସହିତ ଆଜି ମୋ ସକ୍ସେସ୍ ଲାଇଫ୍ ଜିଇଁ ପାରୁଛି। ତ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି କେହି ବି ସେଇଭଳି ସହୃଦୟ ବ୍ୟକ୍ତି ଅଛନ୍ତି ଏବଂ ଯଦି ବି ଆପଣ ଚାହୁଁଛନ୍ତି କି ଆପଣଙ୍କର ଟ୍ରୁ ଲାଇଫ୍ ଷ୍ଟୋରିକୁ ସେୟାର କରିବା ପାଇଁ ଏ ଜନସମାଜକୁ ଏବଂ କିଛି ପଜିଟିଭ ବା ମୋଟିଭେଟ୍ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବରେ ଆମ ଜିମେଲ୍ ଆକାଉଣ୍ଟରେ ଆପଣ ଆପଣଙ୍କର ଲାଇଫ୍ ଷ୍ଟୋରିକୁ ସେୟାର କରିପାରନ୍ତି। ସେଥିମଧ୍ୟରୁ ମୁଁ ଚୁଜ୍ କରିବି କେଉଁ କେଉଁ ମହାଶୟଙ୍କର ଷ୍ଟୋରିଟି ବେଶ ମୋଟିଭେଟ୍ ହେଇପାରିବ ଆମ ଯୁବ ସମାଜ ପାଇଁ। ସେଇ ଷ୍ଟୋରିଟିକୁ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ମୁଁ ବହୁତ ଶୀଘ୍ର ଗୋଟିଏ ମୋଟିଭେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।